ନମସ୍କାର, ସ୍ୱର୍ଣ୍ଣ ଡିଜାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡିଓରେ ଆମେ ଡିସ୍କସନ କରିବା, ଯେତେବେଳେ ଆମେ ଘର ତିଆରି କରୁଛେ, ପୂଜା ରୁମ୍ ବାସ୍ତୁ ବିଷୟରେ ନିହାତି ଜାଣିବା ଆବଶ୍ୟକ। ପୂଜା ରୁମଟି କୋଉ ଦିଗରେ ରହିବା ଦରକାର ଆଉ କେଉଁ କେଉଁ ଜିନିଷ ପୂଜା ରୁମରେ ଆମେ ନ କରିବା ଦରକାର, ସେ ବିଷୟରେ ଆମେ ଜାଣିବା। ପୂଜା ରୁମ୍ ସାଧାରଣତଃ ନର୍ଥ ବା ନର୍ଥ ଇଷ୍ଟ ଦିଗରେ ରହିଥାଏ ବା ପୂର୍ବ ଦିଗରେ ରଖିଥାନ୍ତି, ମାନେ ଉତ୍ତର, ଉତ୍ତର ପୂର୍ବ ଦିଗ, ଆଉ କେତେ ଲୋକ ପୂର୍ବ ଦିଗରେ ମଧ୍ୟ ରଖିଥାନ୍ତି। ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଉତ୍ତର ପୂର୍ବ ଦିଗରେ ଆମେ ଠାକୁରଙ୍କୁ ରଖିବା ଆବଶ୍ୟକ। ଆଉ ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ଆମର ଫେସ୍ ଟୁୱାର୍ଡସ ଇଷ୍ଟ, ମାନେ ଆମେ ଇଷ୍ଟକୁ ମୁହଁ କରିକି ଠାକୁରଙ୍କୁ ପୂଜା କରିବା ଦରକାର। ଆଉ ଠାକୁରଙ୍କ ଫେସ୍ ଆମର ପଶ୍ଚିମ ଦିଗ ଆଡ଼କୁ ଥିବ, କାରଣ ଠାକୁରଙ୍କୁ ଆମେ ପୂର୍ବ ଦିଗରେ ରଖିଥାଉ, ତାଙ୍କ ମୁହଁ ପଶ୍ଚିମ ଆଡ଼କୁ ଥାଏ, ଆମ ମୁହଁ ଠାକୁରଙ୍କ ଆଡ଼କୁ ଥାଏ, ଯେହେତୁ ଆମର ଫେସ୍ ଇଷ୍ଟ ଫେସିଂ ହୋଇକି ରହିଥାଏ। ଆଉ ଗୋଟେ ଥିଙ୍ଗ, ଯେତେବେଳେ ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ଠାକୁରଙ୍କର ଲେଗ ମାନେ ଠାକୁରଙ୍କ ଗୋଡ ଆପଣଙ୍କ ଚେଷ୍ଟ ଲେବୁଲରେ ହବା ଦରକାର, ଛାତି ଲେବୁଲରେ। କାରଣ କେତେ ଜାଗାରେ ଆମେ ଦେଖିଥିବା, ଆମେ ଠାକୁର ତଳେ ଥିବେ କି ଆମେ ଯୋଉ ଲେବୁଲରେ ବସିଥିବା, ଠାକୁର ବି ତଳେ ବସିଥିବେ। ତ ଠାକୁରଙ୍କ ହାଇଟ୍ ଟିକେ ଅଧିକା ରହିବା ଦରକାର। ତେଣୁ ଆମେ ତଳେ ବସିକି ପୂଜା କରୁ ବା ଠିଆ ହେଇକି ପୂଜା କରୁ, ଠାକୁରଙ୍କ ମାନେ ଲେଗ, ଗୋଡ ଆମର ଚେଷ୍ଟ ଲେବୁଲରେ ଆସିବା ଦରକାର। ଆଉ କେତେ ଗୁଡ଼ିଏ କମନ ଥିଙ୍ଗ, ଯେମିତି ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ଆମେ ଠାକୁର ଘରକୁ ଯିବା ପୂର୍ବରୁ ହାତ ଗୋଡ ସବୁ ପରିଷ୍କାର କରିକି ତା ଭିତରକୁ ପ୍ରବେଶ କରିବା ଦରକାର। ଆଉ ଠାକୁରଙ୍କର ଆଜିକାଲି ଇଣ୍ଟେରିୟର ଡିଜାଇନ କରୁଛନ୍ତି, ତା ତଳେ ଲୋକ କ୍ୟାବିନେଟ ସିଷ୍ଟମ କରୁଛନ୍ତି। ତ କ୍ୟାବିନେଟରେ କୌଣସି ପ୍ରକାର ଜିନିଷ ଆପଣ ରଖିବାକୁ କେବେ କାହାକୁ ପରାମର୍ଶ ଦିଅନ୍ତୁ ନାହିଁ, କାରଣ ଠାକୁର ଘର ଜିନିଷଟା କେବଳ ଠାକୁରଙ୍କର ଜିନିଷ ରଖନ୍ତୁ। କେତେ ଲୋକ ପଇସା ପତ୍ର ବି ତା ଭିତରେ ରଖନ୍ତି, ତାକୁ ଆପଣ ଆଭଏଡ କରନ୍ତୁ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଠାକୁରଙ୍କୁ ସ୍ନାନ କରୁଛନ୍ତି, ଲେଫ୍ଟ ହ୍ୟାଣ୍ଡରେ ଆପଣ ତାଙ୍କୁ ଠାକୁରଙ୍କୁ ପୋଛି ପାରିବେ ଆଉ ଡାହାଣ ହାତରେ ଆପଣ ପାଣି ଢାଳିବେ ଠାକୁରଙ୍କୁ କ୍ଲିନିଂ କରିବା ପାଇଁ, ସଫା କରିବା ପାଇଁ ବା ଗାଧୋଇବା ପାଇଁ। ଆଉ ସବୁବେଳେ ମନେ ରଖିବା ଉଚିତ, ଆପଣ ଠାକୁର ଘରେ କୌଣସି ପଶୁ ପକ୍ଷୀ ବା ଟ୍ରାଇଙ୍ଗଲ, ତ୍ରିଭୁଜ ଆକାରର କୌଣସି ଠାକୁରଙ୍କ ଚିତ୍ର ଯେଉଁଥିରେ ଫ୍ରେମ୍ ହେଇଥିବ, ସେଭଳି ଜିନିଷକୁ ମଧ୍ୟ ଆପଣ ଆଭଏଡ କରିବା ଦରକାର। ଆଉ ଯାହା ବି ଆବଶ୍ୟକୀୟ ଉପକରଣ, ଠାକୁରଙ୍କର କପର ଭେସେଲ ଆପଣ ୟୁଜ କଲେ ଠାକୁରଙ୍କ ମାନେ ବାସ୍ତୁ ଆକର୍ଡିଂଲି ସବୁଠୁ ଭଲ ହେଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ଆପଣ କହିଲି, ସବୁବେଳେ ଠାକୁରଙ୍କୁ ଆପଣ ସେମ୍ ଲେବୁଲ ନ ରଖିକି ଠାକୁରଙ୍କୁ ଆପଣଙ୍କ ଚେଷ୍ଟ ଲେବୁଲ ହାଇଟରେ ରଖିବା ଦରକାର, ଯାହାଫଳରେ ଆପଣ ପୂଜା କଲେ ଠାକୁରଙ୍କର ଗୋଡର ପାଦ ଆପଣଙ୍କର ଛାତି ଲେବୁଲରେ ରହୁଥିବା ଦରକାର। କାରଣ ଏଇଗୁଡ଼ିଏ ବହୁତ ସାରା ପଏଣ୍ଟ ଅଛି, ଯେମିତିକି ମୁଁ ଏଇସବୁ କଥା କହିଲି। କାରଣ ଠାକୁରଙ୍କୁ ଆମେ ଯେତେବେଳେ ପୂଜା କରୁଛେ, କାରଣ ଠାକୁରଙ୍କୁ ଆମେ ସାଧାରଣତଃ ଇଷ୍ଟ ଫେସିଂ ବା ଆମେ ଇଷ୍ଟକୁ ମୁହଁ କରିଥାଉ। କେତେକ ଲୋକଙ୍କ ମଧ୍ୟରେ ଏଇସବୁ ଜିନିଷ କନଫ୍ୟୁଜନ ଥାଏ। ସେମାନେ ଭାବନ୍ତି କି ଠାକୁର ଇଷ୍ଟ ଫେସ୍ କରି ବସିବେ, ତେଣୁ ହେଲା ବେଳକୁ ୱେଷ୍ଟ ଫେସିଂ ହେଇଯାଉଥିବ। ତ ଠାକୁର ଇଷ୍ଟକୁ ଫେସ୍ କରିବେନି, ଇଷ୍ଟ ଲୋକେଟ ମାନେ ଠାକୁରଙ୍କ ଜାଗା ଇଷ୍ଟ ପୋଜିସନ ରହିବେ। ଆମେ ଇଷ୍ଟକୁ ଫେସ୍ କରିକି ପୂଜା କରିବା ଆଉ ଠାକୁରଙ୍କ ଫେସ୍ ୱେଷ୍ଟ ଆଡକୁ ରହିବ। ଆପଣ ସର୍ବଦା ଏ ଜିନିଷ ଗୁଡ଼ିକୁ ସବୁବେଳେ ମନେ ରଖିବା ଉଚିତ। କାରଣ ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ତ ଲୋକଙ୍କ କେତେକ ଧାରଣା ଅଛି କି ଆମେ ଠାକୁର ଘରକୁ ଡେକୋରେଟ କରିବା ପାଇଁ ଲୋକମାନେ ପଶୁ ପକ୍ଷୀ ହେଲା କି ତାଙ୍କେ ପଇସା ପତ୍ରଠୁ ଆରମ୍ଭ କରିକି ବହୁତ ସାରା ଅଲଗା ଜିନିଷ ବି ଲୋକ ଠାକୁର ଘରେ ଲୁଚିବା ପାଇଁ ତାକୁ ୟୁଜ କରିଦିଅନ୍ତି। ତ ସେଇଭଳି ଜିନିଷକୁ ଆପଣ ସବୁବେଳେ ଆଭଏଡ କରିବା ଦରକାର। କାରଣ ଠାକୁର ଘର ଓନ୍ଲି କେବଳ ଆପଣ ଠାକୁରଙ୍କୁ ପୂଜା କରିବା ପର୍ପସରେ ହେଇଛି। ଆଉ ସେଥିପାଇଁ ଆମେ ଠାକୁରଙ୍କୁ ଯେତେବେଳେ ବି ୟୁଜ କରୁଛେ, ମାନେ ଠାକୁରଙ୍କ ଘରେ ପୂଜା କରୁଛେ, ଯାହା ବି କରୁଛେ, ସର୍ବଦା ତାଙ୍କୁ ଠାକୁରଙ୍କ ଘରକୁ ପରିଷ୍କାର ରଖିବା ଦରକାର। ଆଉ ଗୋଟେ ଜିନିଷ ହେଲା, ଠାକୁର ଘର ଲାଗି, ମାନେ ତା କାନ୍ଥକୁ ଲାଗି କୌଣସି ଆପଣଙ୍କର ବେଡରୁମ ୱାଲ ହେଲା କି ଆପଣଙ୍କ ବାଥରୁମ ୱାଲ ହେଲା, ସିଏ କେବେ ବି ନ ରହିବା ଦରକାର। ଆଉ ଠାକୁର ଘରର ଦ୍ୱାର, ମାନେ ତାଙ୍କର ଯୋଉ ଡୋର୍ସ ଥାଏ, ଡୋରକୁ ଆପଣ ଇଷ୍ଟ ନହେଲେ ଉତ୍ତର ପୂର୍ବ ଦିଗ ନହେଲେ ନର୍ଥ ଦିଗରେ ଆପଣ ଡୋରକୁ ରଖିପାରିବେ। ଆଉ ଠାକୁର ଘରକୁ ଯେତେବେଳେ ଆପଣ ପ୍ରବେଶ କରୁଛେ ଆମେ, ଠାକୁର ଘରର ଦ୍ୱାର ଫ୍ରଣ୍ଟରେ, ମାନେ ଅପୋଜିଟ ଡିରେକ୍ସନରେ ଆପଣ ବାଥରୁମ ଡୋର ଯେମିତି ନ ଓପନ ହଉଥିବା ଦରକାର। କେତେ ଜାଗା ଲୋକ ଠାକୁରକୁ ରଖିଥିବେ ଇଷ୍ଟ ପୋଜିସନ ଦିଗରେ, ମାନେ ଠାକୁରଙ୍କ ପୂଜା ଘର, ଆଉ ତାର ଅପୋଜିଟ ଡିରେକ୍ସନ ବାଥରୁମ ଥିବ, ମାନେ ବାଥରୁମ ଡୋର ଖୋଲିଲେ ଆପଣ ଠାକୁରଙ୍କ ଘର ଦେଖାଯାଉଥିବ। ତ ସେସବୁ ଜିନିଷକୁ ବି ମଧ୍ୟ ଆପଣ ନଜର ରଖିକି ଆପଣଙ୍କୁ କରିବା ଉଚିତ। ଯଦି ଆପଣଙ୍କୁ ଏଇ ଭିଡିଓ ଭଲ ଲାଗିଥିବ, ଆପଣଙ୍କ ବାସ୍ତୁ ଆକର୍ଡିଂଲି ଘରର ପ୍ଲାନ୍ ବା ଯଦି ଘର ତିଆରି କରିବାକୁ ଚାହୁଁଛନ୍ତି, ଆପଣ ଆମ ସାଙ୍ଗେ ସମ୍ପର୍କ କରିପାରିବେ। ଆମେ ବାସ୍ତୁ ଆକର୍ଡିଂଲି ଆପଣଙ୍କୁ ଘର ନକ୍ସା ଏବଂ ଘର ତିଆରି କରିବାରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।